ବାସେଲି ସାହି ଥାନା ହାଜତ ମୃତ୍ୟୁ ଘଟଣାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୃତ କେ ରମେଶଙ୍କ ଘରକୁ ଯାଇ ସମବେଦନା ଜଣାଇବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ପୁରୀ ବ୍ରହ୍ମଗିରି ବିଧାୟକ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ରଙ୍କ ନେତୃତ୍ୱରେ ଏକ ରାଲି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଧାରଣା, ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତଳିକା ଦାହ କରିଥିଲେ ବିକ୍ଷୋଭକାରୀ। ଏସ୍ପିଙ୍କ ବଦଳି ନୁହେଁ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛି ବିଜେପି। ଜାତୀୟ ମାନବାଧିକାର କମିଶନ ମାମଲାର ସରଜମିନ ତଦନ୍ତ କରିବାକୁ ରାଷ୍ଟ୍ରୀୟ ମୁଖପାତ୍ର ଅନୁରୋଧ କରିଛନ୍ତି।
ଆମକୁ ପ୍ରତିଶ୍ରୁତି ଦେଲା କି ସେ ସ୍ପଟ୍ ଇନଭେଷ୍ଟିଗେସନ୍ ଆଉ ଫ୍ଲାଇଂ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଏସ୍ପିଙ୍କର ତବାଦଲା ମଧ୍ୟ ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ତାଙ୍କ ପରିବାରଙ୍କୁ କମ୍ପେନସେସନ୍ ଦିଆହଉ। 1 କୋଟି ଟଙ୍କାର ଆମେ କମ୍ପେନସେସନ୍ ଡିମାଣ୍ଡ କରିଛୁ, ଏନ୍ଏଚ୍ଆର୍ସିକୁ ମଧ୍ୟ ଲେଖିଛୁ, ଏଠି ମଧ୍ୟ ଲେଖିଛୁ। ଯେଉଁଭଳି ପୁଲିସ ଅତିଶୟ କରୁଛନ୍ତି, ସେ ଅତିଶୟ ବିଷୟକୁ ନେଇକି ଆମ ଉପରକୁ ଯିବା।
କୌଣସି ପ୍ରକାର ସେଇ କନେଷ୍ଟବଳ ହାବିଲଦାର ଭାଇମାନେ ଥାନାରେ ଯେଉଁମାନେ ଆଜି ସସ୍ପେଣ୍ଡ ହେଇଛନ୍ତି, ସେମାନେ ଜମା ନଥିବେ ଆ ଦେହରେ, ମୋର ସେ ବିଶ୍ୱାସ ଅଛି। କେବେ ସେମାନେ ଦେଖୁଥିବେ, ମାରିବା ଲୋକ କିଏ ଅଲଗା ଥିବ। ଏଇଟା ଇନକ୍ୱାରି କରାଯାଉ।
କୁହାଯାଉଛି ସେ ଛୁଟିରେ ଥିଲେ ଆଇଆଇସି।
ବିଲକୁଲ ମିଛ କଥା, ଏଇଟା ବିଲକୁଲ ମିଛ କଥା। ଆପଣ ଯଦି ଜେଲକୁ ଯିବେ, ମିଡ଼ିଆ ଭାଇମାନେ ଆଉ କେଉଁ କେଉଁ ଅଧିକାରୀମାନେ ଯଦି ଜେଲ୍ ଭିତରେ ଦେଖନ୍ତି କିଭଳି ପିଲାମାନେ ମାଡ଼ ଖାଇକରି ଭୟରେ ଅଛନ୍ତି।
ଆଜି ମଧ୍ୟ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା। ପୁରୀ ଏସ୍ପିଙ୍କ ବଦଳି କେବଳ ଏକ ଆଇୱାସ୍ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳାର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି। ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତ୍ୱର ସହ ବିଚାର କରାଯାଉଛି।